अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତମେ ଯାହା କରୁଛ କର ପ୍ରଭୁ, କିନ୍ତୁ ମୋ ବାପା ମାଙ୍କ ଆଖିରେ ଆଉ ଲୁହ ଦିଅନା, ସେମାନଙ୍କୁ ଆଉ କଷ୍ଟ ଦିଅନା। ମୁଁ ସବୁବେଳେ ସେମାନଙ୍କୁ ଖୁସିରେ ଦେଖିବାକୁ ଚାହେଁ। ମୁଁ ମୋ ନିଜ ପାଇଁ କିଛି ଚାହୁଁନି କି କେବେ ଚାହିଁବିନି।
କ'ଣ କରୁଛୁ?
ନନ୍ଦିତା, ମୁଁ କିନ୍ତୁ କିଛି ବୁଝିପାରୁନି ଅର୍ଚ୍ଚନାଙ୍କ ରୋଜି ଭାଉଜଙ୍କ ମେଣ୍ଟାଲିଟି କଥା। ସିଏ ଅର୍ଚ୍ଚନା ଆଉ ତାଙ୍କ ଫ୍ୟାମିଲି ଲୋକମାନଙ୍କ ସହିତ ଯେମିତି ବ୍ୟବହାର କରନ୍ତି, ସେଇଟା ଆମେ ସମସ୍ତେ ଜାଣିଛେ। ତାପରେ ବି କିଛି ଲାଇକ୍ ଆଉ କମେଣ୍ଟସ୍ ପାଇଁ ସିଏ ଅର୍ଚ୍ଚନା ଆଉ ତା ଭଉଣୀମାନଙ୍କୁ ତାଙ୍କ ଫଟୋରେ ଟ୍ୟାଗ୍ କରୁଛନ୍ତି। କିନ୍ତୁ ଆମ ପାଇଁ ଭଲ ହେଲା ନା, ଅର୍ଚ୍ଚନା ତ କେବେ ବି ରୋଜି ଭାଉଜଙ୍କ ଭାଇର ଏଙ୍ଗେଜମେଣ୍ଟର ଫଟୋ ପୋଷ୍ଟ କରିନଥାନ୍ତା। ସ୍ପେଶାଲ thanks two ରୋଜି ଭାଉଜ। ଆମ ଅର୍ଚ୍ଚନା ଏତେ ସୁନ୍ଦର ଦେଖାଯାଉଛି, ଆମେ ତ ଦେଖିପାରୁଛେ ନା। ଆରେ ଆ ବସ୍ ବସ୍, ଦେଖ ଦେଖ ଦେଖ, ଆମ ଅର୍ଚ୍ଚନା କେତେ ସୁନ୍ଦର ଦେଖାଯାଉଛି ଦେଖ।
ର ର ର ର।
କ'ଣ ହେଲା?
ଶାମ୍ବ, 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 ଶୁଣୁ, ଗୋଟେ ବ୍ୟବସ୍ଥା କରିବାର ଅଛି ଯେମିତି ଗୋଟେ ପରିବାର ଲୋକମାନେ ଜମା ବି ଧାଡ଼ିରେ ଠିଆ ହେବେନି, ଆରାମସେ ଯାଇକି ଖାଲି ପୂଜା କରିକି ଆସିବେ।
ସେମାନେ କିଏ କି?
ସେମାନେ ମାନେ ଆରେ ସିଏ ମୋ ସାଙ୍ଗ ଆଉ ତା ପରିବାର ଲୋକମାନେ। ତୁ ଏତେ ପ୍ରଶ୍ନ କାହିଁ ପଚାରୁଛୁ କହୁଲୁ? ଯା ଯା, ତୁ ବ୍ୟବସ୍ଥା କରିବୁ, ଯା ଯା, ତୁ ଯା।
ବାପରେ, କୋଉ ଦୋକାନରେ ବି କ୍ଷୀର କି ଗଙ୍ଗାଜଳ ଟିକେ ମିଳୁନି। ଏଇ ଦୋକାନ ସେଇ ଦୋକାନ ବୁଲି ବୁଲିକି ଗୋଡ଼ କଣ ହେଇଗଲାଣି।
ଭାଗ୍ୟ ଭଲ, ଏଇ ଛୋଟ ଦୋକାନରେ ଟିକେ ଥିଲା ବୋଲି ଆମକୁ ମିଳିଗଲା।
ଆଚ୍ଛା ପୂଜା, ତୁ ବାପା ବୋଉଙ୍କୁ ଫୋନ କରିକି ଜଣେଇଲୁ ତ ଶୀଘ୍ର ଆସିବା ପାଇଁ?
ହଁ, ମୁଁ ଜଣେଇ ଦେଇଛି। ତୁ କିନ୍ତୁ ଜଲ୍ଦି ଚାଲ, ଆମେ ମନ୍ଦିର ଭିତରେ ଯାଇ ଦୀପ ଜାଳିବା।
ନାଇଁ ନାଇଁ, ଆମେ ଏଇଠି ଅପେକ୍ଷା କରିଦେବା, କାହିଁକି ନା ବାପା ବୋଉ ଆସିଲେ ପୁଣି ଆମକୁ ପାଇବେନି।
ଇରେ ବାପରେ ବାପ, କେତେ ଭିଡ଼! ମୋ ମୁଣ୍ଡ ପୁରା ଖରାପ ହେଇଗଲାଣି।
କାଇଁ ବା ଲୋକ, ଅଲଗା ମନ୍ଦିରରେ ଏତେ ଭିଡ଼ ଯେ ପାଦ ଧୋଇବାକୁ ଜାଗା ନାହିଁ। ଇରେ ଆମ ମନ୍ଦିରରେ ତ କେତେ ଫାଙ୍କା।
ଫାଙ୍କା ନା ଚୋପା। ଇଏ ଦେଖ, ଆରେ ଆମ ପାଇଁ ଟିକେ ଅଲଗା ବ୍ୟବସ୍ଥା କରିବନି? ଆରେ ଲୋକମାନେ ଯେମିତି ପେଲାପେଲି ଯାଉଛନ୍ତି, ଆମେ ସବୁ ସେମିତି ପେଲାପେଲି ଯିବୁ।
କାଇଁ, ତମେ କଣ ଲାଟ ସାହେବ?
ଏଇ ଏ ସବିତା, ସେମିତି କହନି କହିଦଉଛି। ଏ ମନ୍ଦିର କିଏ ତିଆରି କରି ଜାଣିଛୁ? ଏଇ ନଟ ସାଆନ୍ତରା।
ତମ ମୁହଁକୁ ଯା ଲାଜ ନାହିଁ।
ଆରେ ଟିକେ କଥାଟା ସାରିବାକୁ ଦେ। ଏଇ ନଟ ସାଆନ୍ତରା, ଏଇ ନଟ ସାଆନ୍ତର ଜେଜ 22 ଖଣ୍ଡ ମୌଜାର ନାଁ ଡାକ। ମୋ ଜେଜ ଜମିଦାର ଭ୍ରମର ବର ସାଆନ୍ତରା।
ହଁ, କର୍ପୁର ଉଡ଼ିଗଲାଣି, କୋନାଟାକୁ କିନ୍ତୁ ମାଟି ବଇଛ।
ତତେ ମୁଁ କହିଥିଲି ଦେବକୁ କହିବା ପାଇଁ, ଆମକୁ ଟିକେ ସୁବିଧା କରିବା ପାଇଁ, ତୁ କଣ ତାକୁ କହିନୁ?
ହଁ, ତମେ କହିଥିଲ ଯେ ମୁଁ କହିନି।
କହିନୁ? ହ୍ୟାଲୋ, ଏଇ କାହିଁ କହିନୁ? କାହିଁ କହିନୁ?
କାହିଁ କହିଥାନ୍ତେ? କହିଥିଲେ ଲୋକମାନେ ଆମ ଉପରେ ହସି ନଥାନ୍ତେ? କହିଥାନ୍ତେ, ଦେଖ ଦେଖ ଦେଖ, ଭିକାରୀମାନଙ୍କ ପାଇଁ ଯିବାକୁ ଅଲଗା ବ୍ୟବସ୍ଥା ହେଇଛି। ତମର ମାନ ସମ୍ମାନ ରହିଥାନ୍ତା ଟି? ହାସ୍, ୟାଙ୍କୁ ପୁଣି ମୁଁ ମାନ ସମ୍ମାନ କଥା କହୁଛି। ହଇୟ, ତମର କଣ ମାନ ସମ୍ମାନ ଅଛି? ହଁ ବା, ତମର କେତେ ପାରିଲା ପଣିଆ ସମସ୍ତେ ଜାଣନ୍ତି। ଜେଜେ ବାପା ମନ୍ଦିର କରିଦେଇ ଯାଇଛନ୍ତି, ଏଇ ମନ୍ଦିର ନାଁରେ ଛାତିକି ଫୁଲାଇକିରି ବୁଲୁଛ, ହେଲେ କଣ ହବ, ଛାତିରୁ ମାଂସ ଝରି ପଇଲାନି। ହେଇବା, ଜେଜେ ବାପା ତୁମର ମନ୍ଦିର କରିଦେଇ ଯାଇଛନ୍ତି, ଗୋଟେ କାମ କର, ଏ ମନ୍ଦିର ଆଗରେ ତାଟିଆ ଧରିକିରି ବସ, ଆଉ ତମର ମାନ ସମ୍ମାନ ଉଠି ପଡିବ।
ଏ ଆଉ ବକର ବକର ହନି କହିଦଉଛି, ତୋର ଏ ମୁହଁକୁ ନେଇ ପଳା, ତୋ ମୁହଁ ଦେଖିବାକୁ ମୁଁ ଚାହୁଁନି।
ମୁଁ ବି ମୁହଁ ଦେଖେଇବାକୁ ଚାହୁଁନି।
ଯା ଯା ଯା, ଘରକୁ ଚାଲ, ତୋ କଥା ବୁଝୁଛି।
ଯାଉଛି, ଘରକୁ ଆସ, କିଏ କାହା କଥା ବୁଝୁଛି।
ଚାଲ ଚାଲ।
ବାପା ବୋଉ, ଚାଲ ଶୀଘ୍ର ଚାଲ।
ଇଏ ଭିଡ଼।
ବାପା, ତମେ ଭିଡ଼ ପାଇଁ ମୋଟେ ବି ଚିନ୍ତା କରନି, ଅଛି ବାପା ଅଛି ନା, ସେ ସବୁ ବ୍ୟବସ୍ଥା କରିଥିବ। ତମେ ଯେମିତି ଶୀଘ୍ର ଯାଇକି ଦର୍ଶନ କରିପାରିବ।
ଚାଲ ପ୍ରିୟମ୍ବଦା।
ବାପା, ବୋଉ, ଆସ।
ହେ ପ୍ରଭୁ ଭୋଳାନାଥ, କ'ଣ ଆଉ କହିବି ତତେ? ତୁ ତ ଅନ୍ତର୍ଯାମୀ, ମନ କଥା ସବୁ ତତେ ଜଣା। ମୋ ଅଚୁକୁ ଆଉ କେତେ ଦିନ ଅପେକ୍ଷା କରେଇବୁ? ତା ଘର ବସେଇ ଦେ ଭୋଳାଶଙ୍କର, ବସେଇ ଦେ।
ସେଇ ଗୋଟେ ସ୍ୱପ୍ନ ଆମର ପୂରା କରିଦେ, ତିନି ଝିଅଙ୍କ ବାହାଘର ଭଲରେ କରେଇଦେ, ବାସ୍, ଆଉ କିଛି ମାଗିବିନି ତତେ। ସେମାନଙ୍କ ବାହାଘର ଦେଖିଦେଲା ପରେ ପଛେ ମୋ ଜୀବନ ନେଇଗଲେ ନେଇଯା।
ତମେ ଯାହା କରୁଛ କର ପ୍ରଭୁ, କିନ୍ତୁ ମୋ ବାପା ମାଆଙ୍କ ଆଖିରେ ଆଉ ଲୁହ ଦିଅ ନା, ସେମାନଙ୍କୁ ଆଉ କଷ୍ଟ ଦିଅ ନା। ମୁଁ ସବୁବେଳେ ସେମାନଙ୍କୁ ଖୁସିରେ ଦେଖିବାକୁ ଚାହେଁ। ମୁଁ ମୋ ନିଜ ପାଇଁ କିଛି ଚାହୁଁନି କି କେବେ ଚାହିଁବିନି। ସିଏ କ'ଣ ଚାଲିଗଲେ? ମୋତେ ଏତେ ସାହାଯ୍ୟ କଲେ, ହେଲେ ନ କହିକି ଚାଲିଗଲେ। ସିଏ କ'ଣ ଚାଲିଗଲେ? ମୋତେ ଏତେ ସାହାଯ୍ୟ କଲେ, ହେଲେ ନ କହିକି ଚାଲିଗଲେ।
ଅପା, କାହାକୁ ଖୋଜୁଛୁ ନା କ'ଣ?
ନା ନା, ସମସ୍ତେ ତ ଏଇଠି ଅଛନ୍ତି, ପୁଣି ଖୋଜିବି କାହାକୁ? ଲକ୍ଷ୍ମୀ? ହଁ ଲକ୍ଷ୍ମୀ, କହ।
ଅର୍ଚ୍ଚନା ତତେ କିଛି ପଠେଇଛି, ଟିକେ ଦେଖ ତ। ତୁ ଏବେ କହ, ଏବେ ଆମେ କ'ଣ କରିବା? ପରିସ୍ଥିତି ବହୁତ ଖରାପ ହେଇସାରିଲାଣି।
ହ୍ୟାଲୋ ହ୍ୟାଲୋ, କ'ଣ କହୁଛୁ ଲକ୍ଷ୍ମୀ? ହ୍ୟାଲୋ, ଆରେ କ'ଣ ପଠେଇଛୁ? ହ୍ୟାଲୋ ହ୍ୟାଲୋ, ଲକ୍ଷ୍ମୀ କ'ଣ ପଠେଇଛି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।